ଶୁଣ ମୋର ମା ଭଉଣୀ, ସାବିତ୍ରୀ ବ୍ରତର କାହାଣୀ। ସମ୍ଭାରି ଶୁଣିବ ଏ କଥା, ଭାବିବ ନାହିଁ କି ଅନ୍ୟଥା। ଭକତି ଭରେ ଯେ ଶୁଣିବ, ଅହ୍ୟ ସୁଲକ୍ଷଣୀ ହୋଇବ। ହସ୍ତିନା କଟକ ସେଦିନ ପହଞ୍ଚିଲେ ଯଦୁନନ୍ଦନ। ପଚାରିଲେ ଜ୍ୟେଷ୍ଠ ପାଣ୍ଡବ, ପ୍ରଭୁ ଏ କଥା ଏ କହିବ, ନାରୀ ହେବେ ସୌଭାଗ୍ୟବତୀ, ଉପାୟ କହ ଯଦୁପତି। ଶ୍ରୀକୃଷ୍ଣ କହନ୍ତି ଯୁଧିଷ୍ଠିର, କହୁଛି ସବୁ ଗୋଟି ଗୋଟି। ସାଧବ ନାରୀଙ୍କ ପାଇଁକି ଅଛି ଏକ ବ୍ରତ ସାବିତ୍ରୀ, ବଡ଼ ଚମତ୍କାରୀ ବ୍ରତ, କହୁଛି ଶୁଣ ଧର୍ମପୁତ୍ର। ମଦ୍ର ନାମେ ଥିଲା ରାଜ୍ୟଟି, ରାଜାଙ୍କ ନାମ ଅଶ୍ୱପତି, ପଟରାଣୀ ନାମ କୌଶଲ୍ୟା, ଧର୍ମ ଆଚରଣେ ସୁଶୀଳା, ଥିଲା ଯେ ଅନେକ ସମ୍ପତ୍ତି, ସନ୍ତାନ ଥିଲେ ଦମ୍ପତି। ଏକ ଦିନେ ମାଣ୍ଡବ୍ୟ ଋଷି ସେ ରାଜ୍ୟେ ପହଞ୍ଚିଲେ ଆସି। ରାଜା ରାଣୀ କଲେ ଅର୍ଚ୍ଚନା, କଲେ ପୁଣି ବର ଯାଚନା, ମୋ ଋଷି ଏହି ଦୟା କର, ପୁତ୍ର ଲାଭ ହେଉ ଆମର। ଧ୍ୟାନେ ବସି ଋଷି କହିଲେ, ପୁତ୍ର ନାହିଁ ତୁମ ଭାଗ୍ୟରେ, ହେଲେ ମୁଁ ଦଉଛି ଏ ବର, କନ୍ୟା ପ୍ରାପ୍ତ ହେବ ତୁମର। ସାବିତ୍ରୀ ମନ୍ତ୍ର ଯେ ଜପିବ, ନିଶ୍ଚୟ କନ୍ୟା ରତ୍ନ ପାଇବ। ଋଷିଙ୍କ ଆଦେଶ ପାଳନ ଭକ୍ତିରେ କରିଲେ ରାଜନ। ଦେବମାତା ସେ ଯେ ସାବିତ୍ରୀ, ତୋଷ ହେଲେ ଦେଖି ଭକତି, ସ୍ୱପ୍ନରେ ଦେଇନ ଦର୍ଶନ, ନିଜ ଅଂଶ କଲେ ପ୍ରଦାନ। କିଛି ଦିନ ଗଲା ଉତ୍ତାରୁ, କନ୍ୟା ଜନ୍ମ ରାଣୀ ଗର୍ଭରୁ। ସାବିତ୍ରୀ ମନ୍ତ୍ର ପ୍ରଭାବରୁ କନ୍ୟା ଜନ୍ମ ହେଇଥିବାରୁ ନାମ ତା ରଖିଲେ ସାବିତ୍ରୀ। ପୂର୍ବ ଜ୍ୟୋତି ରୂପ କାନ୍ତି। ଚଣ୍ଡେ ପକ୍ଷ ଚନ୍ଦ୍ରମା ବଢ଼ି ଚାଲନ୍ତି ରାଜା ଯେମା। ଶୈଶବ କୈଶୋର ସରିଲା, ଯୌବନ ଆସି ପହଞ୍ଚିଲା। ବିଧି ଲେଖିଥିଲା ଯାହାଟି, ସତ ହେଲା ପୁଣି ତାହାଟି। ସଖୀ ମେଳେ ଦିନେ କୁମାରୀ ଭ୍ରମଣରେ ଥିଲେ ବାହାରି। ମନେ କରୁଥିଲେ ବିହାର, ଦେଖିଲେ ଯେ ଋଷି କୁମାର, ଚାରି ଚକ୍ଷୁ ହେଲା ମିଳନ, ସମର୍ପି ଦେଲେ ମନ ପ୍ରାଣ। ଝିଅ ବଡ଼ ହେବା ଦେଖିକି ରାଜା ରାଣୀ ମନେ ଚିନ୍ତାଟି, କରିବେ ତାର ସ୍ୱୟଂବର, କନ୍ୟା ଯେ ଭରିବ ତା ବର। ଆସି ପହଞ୍ଚିଲେ ନାରଦ, ଖୋଲିଦେଲେ ସମସ୍ତ ଭେଦ। ନାରଦ କହିଲେ, ରାଜନ, ଯେମାଙ୍କୁ ଡକାଅ ମୋହନ, ତାଙ୍କ ଇଚ୍ଛା ଆଗ ପଚାର, ତାପରେ କର ସ୍ୱୟଂବର। ଆସି ପହଞ୍ଚିଲେ ସାବିତ୍ରୀ, ସବୁ କହିଲେ ଗୋଟି ଗୋଟି। କହନ୍ତେ ସାବିତ୍ରୀ ଭୋତାତ, ପୂର୍ଣ୍ଣ କରନ୍ତୁ ମନୋରଥ। ସ୍ୱାମୀ, ମୁଁ କରିଛି ବରଣ, ସମର୍ପି ଦେଇଛି ପରାଣ, ପ୍ରୟୋଜନ ନାହିଁ ସଭାରେ, ଦିଅ ମତେ ଋଷି କୁମାରେ। ନାରଦ ମୁନି ମହାମତି କହିଲେ, ଶୁଣ ଅଶ୍ୱପତି, ଯେ ମନ କେରେ କୁମାର ନୁହନ୍ତି ସେ।